ବୈଶାଖ ମାହାତ୍ମ୍ୟ ସପ୍ତଦଶ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟାମୁଦୀରତେ। ମୂକ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। 10 ଅଧ୍ୟାୟ। ନାରଦ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବୈଶାଖ ଉକତ। ବ୍ରହ୍ମାଜୀ ମୋହର ଆଗରେ କହିଲେ ସ୍କନ୍ଧ ପୁରାଣରେ। ସେ କଥା ଶୁଣି ନର ସାଇଁ କହିବା ତୋ ଆଗେ ବୁଝାଇ। ପୂର୍ବେ ହୋ ସୌରାଷ୍ଟ୍ର ଦେଶରେ ଥିଲା ଉଦାସୀ ବିପ୍ରବରେ। ଦେବ ବିଦ୍ୟା ସେ ନ ଜାଣଇ, ଗୋଷ୍ଠୀରେ ଦିନେ ନ ବସଇ। ଦୁଷ୍ଟ ଲୋକଙ୍କୁ ଦେଖି ଡରେ ପଳାଇ ଲୁଚଇ ଗୃହରେ। ଭିକ୍ଷା ମାଗିଣ ଅନ୍ନ ଖାଇ କୁଟୁମ୍ବ ଦୁଃଖରେ ପୋଷଇ। ନିତ୍ୟ ସେ ଉଦାସୀ ବ୍ରାହ୍ମଣ ପ୍ରଭାତ ଉଠି କରେ ସ୍ନାନ। କିବା ଚୈତ୍ର ବୈଶାଖରେ କିଅବା କାର୍ତ୍ତିକ ମାସରେ, ଏମନ୍ତେ 12 ମାସ ସ୍ନାନ କରଇ ସେ ଦୁଃଖୀ ବ୍ରାହ୍ମଣ। ପ୍ରଭାତୁ ଭିକ୍ଷା ମାଗି ଯାଇ ଆଣି କୁଟୁମ୍ବ ମୁଖେ ଦେଇ। ଏବେ ହୋ ଶୁଣ ନୃପନାରାୟଣ, ସେ ଦେଶେ ଯେତେକ ବ୍ରାହ୍ମଣ ଶାସନ ବୃତ୍ତିରେ ରୁହନ୍ତି, ରାଜାଙ୍କ କଲ୍ୟାଣ କରନ୍ତି। ଧନ ଯେ ଆଣନ୍ତି ବହୁତ, ଖାଇଣ ହୋଇଥାନ୍ତି ସୁସ୍ଥ। ସୌରାଷ୍ଟ୍ର ଦେଶେ ନୃପନାଥ ବିପ୍ରଙ୍କୁ ପୂଜଇ ବହୁତ। ଦେବତା ବ୍ରାହ୍ମଣୀ ଭକତି ବଡ଼ ଧାର୍ମିକ ନରପତି। ଏବେ ହୋ ଶୁଣ ନରନାଥ, ସେ ଦୁଃଖୀ ବ୍ରାହ୍ମଣ ଚରିତ। ଦିନେ ତାହାର ନିଜ ନାରୀ ପତିର ପାରୁ ସେ ପଚାରି ବୋଇଲେ, ଶୁଣ ହେ ପଣ୍ଡାଏ, ଦିନ ନ ଗଲା ରାଜଗୃହେ, ଦିନେ ନ ଗଲ ରାଜଗୃହେ। ନିତ୍ୟ ଏ ବ୍ରାହ୍ମଣ ଯାଆନ୍ତି, ରାଜାଙ୍କ ଧନକୁ ଆଣନ୍ତି। ନିତ୍ୟ ଏ ବ୍ରାହ୍ମଣ ଯାଆନ୍ତି, ରାଜାଙ୍କ ଧନ ଆଣି ଖାଆନ୍ତି। ତୁମ୍ଭେ ତ ଦିନେ ହେନେ ଗଲ, ଭିକ୍ଷା ମାଗିଣ ଦିନ ନେଲ। ନିତ୍ୟ ମରୁଛି ଉପବାସେ, ଦିନେ ନ ଯାଅ ରାଜା ପାଶେ। ରାଜା ଅଟନ୍ତି ଧର୍ମବନ୍ତ, ଅନେକ କରନ୍ତି ସେ ଦତ୍ତ। ତୁମ୍ଭେ ତାହାଠାଙ୍କୁ ଯିବ, ରାଜାଙ୍କୁ ଭେଟ ଯେ କରିବ। ଯେତେ ନୃପତି ଦେବେ ଧନ, ତେବେ ପାଇବ ସୁଖେ ଅନ୍ନ। ବ୍ରାହ୍ମଣୀ ଠାରୁ ଏହା ଶୁଣି ସେ ବିପ୍ର କହୁଅଛି ବାଣୀ। ଡରେ ନ ଯାଏ ରାଜାପୁର, ମତେ ଲାଗଇ ବଡ଼ ଡର। ଚଳନ୍ତି ଅଶ୍ୱ ଗଜ ଥାଟ, ପଦାଦି ବଡ଼ ଯେ ମୁକୁଟ। ତାହାଙ୍କୁ ଦେଖି ଭୟ କରି ପଳାଇ ଆସେ ଗୋ ମୁଁ ଡରି। ଶୁଣି ବ୍ରାହ୍ମଣୀ କୋପ ଭରେ ସ୍ୱାମୀକି ବୋଲଇ ଉତ୍ତର, କାଲି ପ୍ରଭାତ ସ୍ନାନ କରି ବେଗେଣ ଯାଅ ରାଜାପୁରୀ। ବ୍ରାହ୍ମଣେ ବୋଇଲେ ଗୋ ସହି, ଦେବ ବିଦ୍ୟା ମୁଁ ନ ଜାଣଇ। ରାଜାଙ୍କୁ କି କହିବି ମୋର ଶ୍ଲୋକ ଶାସ୍ତ୍ର ମୁଁ ନ ଜାଣଇ। ଏମନ୍ତ ବିଚାରି ବ୍ରାହ୍ମଣ ନିଶାରେ କଲେକ ଶୟନ। ସେଦିନ ପ୍ରଭାତୁ ଉଠିଲେ, ସ୍ନାନ ତିଳକ ଶେଷ କଲେ। ସୁମରି ଜଗନ୍ନାଥ ନାମ ଖଣ୍ଡେ ବିଶେଷ ବିଘ୍ନ ମାନ। ବିପ୍ର ଉଦରେ ଦେଲା ଭାଗ୍ୟ, ବିପ୍ରର ଉଦେ ହେଲା ଭାଗ୍ୟ। ମିଳିଲା ନୃପତିର ଆଗ। ବିପ୍ରଙ୍କୁ ଦେଖି ନୃପବର ଅଇଲେ କେବଣ କାର୍ଯ୍ୟର। କି ନାମ ଅଟଇ ତୁମ୍ଭର, ମୋ ଆଗେ କହ ବିପ୍ରବର। କେବଣ ଠାରେ ତୁମ୍ଭ ଘର, ମୋ ଆଗେ କହ ବିପ୍ରବର। ଶୁଣିଣ ବୋଇଲା ବ୍ରାହ୍ମଣ, ଆରତ ପଣ୍ଡା ମୋର ନାମ। ଅନ୍ନ କ୍ଷୁଧାତୁର ହୋଇ ତୁମ ଛାମୁକୁ ଅଇଲଇଁ। ବେଦ।
ମୁଁ ନ କଲି ପଠନ, ନାହିଁ ମୋହର ଶାସ୍ତ୍ର ଜ୍ଞାନ। କେବଳ କଥାଏ ଜାଣିଛି, ଆଜ୍ଞା ହୋଇଲେ କହିବଇଁ। ହସି ବୋଇଲେ ନୃପବର, ସତ୍ୱର କହ ମୋ କର୍ଣ୍ଣର। ଶୀଘ୍ର ବ୍ରାହ୍ମଣ ଉଠିଲା, ରାଜାର କର୍ଣ୍ଣରେ କହିଲା। ବୋଇଲା ଶୁଣ ନର ସାଇଁ, ଯେ ପର ଆସରା ପାଞ୍ଚଇ, ଯେ ପର ଅସରା ପାଞ୍ଚଇ, ଗୋବିନ୍ଦ ପାଞ୍ଚେ ତା ଅସାର। କହନ୍ତି ଶୁଣ ନରେଶ୍ୱର। ଏ ବାକ୍ୟ ଶୁଣି ନରନାଥ ବୋଇଲା କହିଲ ଯଥାର୍ଥ। ପୁଣି ହେ ବ୍ରାହ୍ମଣ କହଇ, ଶୁଣ ତୁ ରାଜା ମନ ଦେଇ। ପୂର୍ବେ ପ୍ରତାପୀ ବାଳି ଥିଲା, ସୁଗ୍ରୀବେ ଆସରା ପଞ୍ଚିଲା। ତାକୁ ଗୋବିନ୍ଦ କଲା ହତ, ସୁଗ୍ରୀ ମୁଣ୍ଡରେ ଦେଲା ନେତ। ରାବଣ ନାମେ ଦୈତ୍ୟ ଥିଲା, ଭାଇକି ଅସାର ପାଞ୍ଚିଲା। ଗୋବିନ୍ଦ ରାବଣ ଗୋତ୍ର ବଧ କରି, ବିଭୀଷଣକୁ ଲଙ୍କାପୁରୀ ଅମର ପଦ ନେଇ ଦେଲେ। ମନ୍ଦୋଦରୀକୁ ସମର୍ପିଲେ। ମନେ ବିଚାରିଲେ ରାଜନ, ବିପ୍ର କହିଲା ଦିବ୍ୟ ଜ୍ଞାନ। ଏ ବିପ୍ର ବିଷ୍ଣୁର ଭକତ, ଜାଣିଲି ଧର୍ମ ଜ୍ଞାନ ତତ୍ତ୍ୱ। ଏବେ ବିଚାରି ନୃପ ସାଇଁ, ବିପ୍ରକୁ କିଛି ଧନ ଦେଇ ବୋଇଲା ଯାଅ ବିପ୍ରମଣି, ଆସିବ ବେଳ କାଳ ଜାଣି। ଯେବଣ ଦ୍ରବ୍ୟ ଇଚ୍ଛା ହେବ, ଆସିଣ ମାଗି ଘେନି ଯିବ। ଏମନ୍ତ ବିପ୍ର ଗଲା ଚଳି, ଆପଣା ଘରଠାରେ ମିଳି। ଯେତେକ ଧନ ନେଇଥିଲା, ଭାରିଜା ହସ୍ତେ ସବୁ ଦେଲା। ବ୍ରାହ୍ମଣୀ ହୋଇଲା ହରଷ, ମିଳିଲା ଏତେ କାଳେ ଯଶ। ହରଷ ହୋଇ ଦ୍ୱିଜବର, ମିଳିଲା ଉତ୍ତମ ନବର। ନିତ୍ୟ ରାଜାଙ୍କ ପାଶେ ଯାଇ, ରାଜାର କର୍ଣ୍ଣରେ କହଇ। ତା ଦେଖି ପାତ୍ର ମନ୍ତ୍ରୀମାନେ, ବିଚାର କଲେ ମନେ ମନେ। ଏ ବିପ୍ର ନିତ୍ୟ ଯେ ଆସଇ, ରାଜାଙ୍କ କର୍ଣ୍ଣେ କି କହଇ। ଏତେ ବିଚାରି ମନ୍ତ୍ରୀବର, ମିଳିଲା ରାଜଗୁରୁ ଘର। ତାହାକୁ ବହୁତ ଧନ ଦେଲା, ଅନେକ ବିନୟ କହିଲା। ବୋଇଲା ରାଜଗୁରୁ ଶୁଣ, ସେ ମୂର୍ଖ ଦରିଦ୍ର ବ୍ରାହ୍ମଣ ରାଜାଙ୍କ କର୍ଣ୍ଣେ କି କହଇ। ସେ କଥା ନ ଜାଣିଲେ କେହି, ବିଚାର କଲାଣି ବ୍ରାହ୍ମଣ, ନିଶ୍ଚୟ ନେବ ମୋ ମନ୍ତ୍ରୀପଣ। ମନ୍ତ୍ରୀ ବଚନେ ଗୁରୁ କହି, ଭୟ ନ କର ମନେ ତୁହି। ଏ ଅବା କେଉଁ କଥା ତାର, ଆମ୍ଭେ କରିବା ପ୍ରତିକାର। ଏତେ ବିଚାରି ଗୁରୁ ଗଲେ, ରାଜାଙ୍କ କର୍ଣ୍ଣରେ କହିଲେ। ବୋଇଲେ ମୂର୍ଖ ସେ ବ୍ରାହ୍ମଣ, କି କହେ ତୁମ୍ଭର କର୍ଣ୍ଣର। ତୁମ୍ଭେ ଦକ୍ଷିଣ କର୍ଣ୍ଣରେ ଆମ୍ଭେ କରୁଛୁ ମନ୍ତ୍ର ସାର। ବାମ କର୍ଣ୍ଣରେ ମନ୍ତ୍ର କହେ, ଆବର ଯୋଗ୍ୟ କେହି ନୋହେ। ସେ ବିପ୍ର ମୂଢ଼ ପ୍ରାୟ ବାଇ, ତୁମ୍ଭର କର୍ଣ୍ଣ ସେ କର୍ଣ୍ଣରେ କହଇ। ନିତ୍ୟ ଯେ ଖାଏ ତୁମ ଅନ୍ନ, ସେ ବିପ୍ର ବଡ଼ ଲଘୁଜନ। ଯାହା ସେ ତୁମ୍ଭକୁ କହଇ, ସେ କଥା କହି ନ ଯୋଗାଇ। ବୋଇଲେ ମଦ୍ୟପ ନୃପତି, ବସି କହଇ ତାଙ୍କ କତି। ନୃପତି ଶୁଣି ଆଚମ୍ବିତ, ବୋଇଲେ ଏ କି ବିପରୀତ। ଏମନ୍ତ ରାଜଗୁରୁ କହି, ଗୃହକୁ ଗଲେ ପଳାଇ। ଗୁରୁ ବଚନେ ଧରି ଶିର, ନୃପତି ହୋଇ କୋପ ଭର। ଦ୍ୱାରିକି ଡକାଇ ଆଣିଲା, ତାକୁ ନୃପତି ଆଜ୍ଞା ଦେଲା। ବୋଇଲା ଦ୍ୱାରପାଳ ଶୁଣ, କାଲି ଆମର ସଭାରଣ। ସଭାକୁ ବାହୁଡ଼ିଲା ବେଳେ ବେରି ନାରଙ୍ଗ ପକ୍ୱ ଫଳେ। ତାହାକୁ ଦେଖିବ ଯେଠାରେ, ତା ଶିର ଛେଦିବ ସତ୍ୱରେ। ଏମନ୍ତ ରାଜା ଆଜ୍ଞା ଦେଲା, ସେଦିନ ନିଶି ହେଲା ଶେଷ, ନୃପତି ହୋଇଲା ସୁବେଶ। ବସିଲେ ରତ୍ନ ସିଂହାସନେ, ଖଟିଲେ ପାତ୍ର ମନ୍ତ୍ରୀମାନେ। ଗହଳ ରାଜା ଦରବାର, ଆସି ମିଳିଲେ ବିପ୍ରବର। ରାଜାକୁ ସୁକଲ୍ୟାଣ କଲେ, ଯାଇଣ ପାଶରେ ମିଳିଲେ। କର୍ଣ୍ଣରେ କହିଲେ ବିପ୍ରବର, ରାଜାଙ୍କୁ ଯେ କରେ ଅସାର, ଗୋବିନ୍ଦ ତାହାର ଅସାର କରନ୍ତି ଶୁଣ ନୃପବର। ଏ ବାକ୍ୟ ଶୁଣିଣ ନୃପତି ମନରେ ବିଚାର କରନ୍ତି, ଏ ବିପ୍ର ଅଟେ ବଡ଼ ମନ୍ଦ, କେମନ୍ତେ ରଖିବେ ଗୋବିନ୍ଦ। ଏ ଦ୍ୱିଜ ଆମ ଅନ୍ନ ଖାଇ, ଆମର ମନ୍ଦ ଚିନ୍ତୁ ଥାଇ, ଏ ଦୋଷେ ହେବ ଶିରଚ୍ଛେଦ, କେମନ୍ତେ ରଖିବେ ଗୋବିନ୍ଦ। ଆଜ ଜାଣିବା ଧର୍ମ ତତ୍ତ୍ୱ। ଏହା ବିଚାରି ନରନାଥ, ରତ୍ନ ଗୋଟିଏ ବିପ୍ର ହସ୍ତେ ତୋଳି ଯେ ଦେଲେ ନରନାଥେ। ସୁରଙ୍ଗ ନାରଙ୍ଗର ଫଳ ବିପ୍ରଙ୍କୁ ଦେଲେ ମହିପାଳ। ଘେନି ଚଳନ୍ତି ବିପ୍ରବର ରାଜାଙ୍କ ନଅର ମଧ୍ୟର। ମିଳିଲେ ଆସି ରାଜଗୁରୁ, ତାଙ୍କୁ ଦେଖିଲେ ବିପ୍ର ଦୂରୁ। ଅନେକ ହେଲେ କୃତ୍ୟ କୃତ୍ୟ, ଚରଣେ କଲେ ପ୍ରଣିପାତ। ଗୁରୁ ବୋଇଲେ ବିପ୍ର ଚାହିଁ, ଏ ଫଳ ପାଇଲ ଯେ କାହିଁ? ସୁରଙ୍ଗ ଦିଶୁଅଛି ଏତେ, ଦେଲା ସେ ଗୁରୁଙ୍କ ହସ୍ତରେ। ଶୁଣିଣ ହରଷେ ବ୍ରାହ୍ମଣ, ଦେଲା ଯେ ଗୁରୁଙ୍କ ହସ୍ତେଣ। ବ୍ରାହ୍ମଣ ଗଲା ନିଜ ପୁର, ଗୁରୁ ଚଳିଲେ ଦରବାର। ଯେଉଁ ସୁରଙ୍ଗ ଫଳ ଦେଲା, ବସ୍ତ୍ରେ ତା ଲୁଚାଇ ରଖିଲେ। ଶେଷ ହୋଇଲା ଦରବାର, ରାଜା ଚଳିଲେ ଅନ୍ତପୁର। ଯେତେକ ପାତ୍ର ମନ୍ତ୍ରୀ ଥିଲେ, ଆଜ୍ଞା ମାଗିଣ ଗୃହେ ଗଲେ। ସେ ରାଜା ଗୁରୁଙ୍କ ପୟରେ ପଡ଼ି ଚଳିଲେ ନିଜ ଘରେ। ଆଗରେ ଗୁରୁଙ୍କ କରିଣ, ପଛରେ ପାତ୍ର ମନ୍ତ୍ରୀଗଣ। ସୁରଙ୍ଗ ଫଳ ଘେନି କରେ ଗୁରୁ ଚଳିଲେ ଧୀରେ ଧୀରେ। ଯାଇ ମିଳିଲେ ସିଂହଦ୍ୱାରେ, ମିଳିଲେ ଦ୍ୱାରୀଙ୍କ ଛାମୁରେ। ତାହାକୁ ଦେଖି ଦ୍ୱାରପାଳ ତୀକ୍ଷ୍ଣ ଖଡ଼ଗ ଧରି କରେ ଛେଦିଲା ଗୁରୁଙ୍କର ଶିର, ମୁଣ୍ଡ ପଡ଼ିଲା ଖଣ୍ଡେ ଦୂର। ନାରଙ୍ଗ ଅଛଇ ହସ୍ତରେ, ତା ଦେଖି ପାତ୍ର ମନ୍ତ୍ରୀ ବର ସର୍ବେ ହୋଇଲେ ଚମତ୍କାର। ଏତ ହୋଇଲା ଅଗୋଚର, ବୋଇଲେ ଏତ ବିପରୀତ, କିପାଇଁ କଲ ଏତେ କୃତ୍ୟ? ସମସ୍ତେ କଲେ ହାହାକାର। ଯାଙ୍କ ଗୁରୁ କିମ୍ପା ମାର, ସମସ୍ତେ ଛନ ଛନ ହୋଇ କେ କଣେ ଗଲେ ପଳାଇ। ଗୋଳ ଶୁଭିଲା ଅନ୍ତପୁର, ବିଜୟ ହେଲେ ନୃପବର। ବେଗେ ଗୁରୁଙ୍କୁ କଲେ କୋଳ, ହସ୍ତରେ ଅଛି ପକ୍ୱ ଫଳ। ବୋହିଲେ ଏତ ବିପରୀତ, ଏକଥା ଜାଣିବା କେମନ୍ତ? ଏତେ ବିଚାରି ରାଜା ଗଲେ, ସ୍ନାନ ମୋହିଣୀ ସେ ସାରିଲେ। ଏମନ୍ତେ ବ୍ରାହ୍ମଣ ପୁଣି ଗୁରୁ, ଏ ହତ୍ୟା ଦୋଷ ମହାଗରୁ, କେମନ୍ତେ କରିବା ନିସ୍ତାର? ଏବେ ବିଚାର ନୃପବର। ଗୋବିନ୍ଦ ସୁମରଣା କରି ବୋଇଲେ ପ୍ରଭୁ କର ପାରି। କେ ଦେଖି ରାଜାର ଚିତ୍ତ ଭ୍ରମ, ଦୟାଳୁ ସେ ପୁରୁଷୋତ୍ତମ। ରାଜାରେ ନିଦ୍ରାଗତ କାଳେ ଆରତ ଜାଣିଣ ମିଳିଲେ, ସ୍ୱପ୍ନରେ କହି ନାରାୟଣ ବୋଇଲେ ଶୁଣ ନୃପରାଣ, ତୁ କିମ୍ପା କରୁ ମନେ ଭୟ? ଆପଣା ଦୋଷ ଗୁରୁ କ୍ଷୟ। ବୋଲନ୍ତି ଶୁଣ ହେ ନୃପତି, ଯେ ଥିଲେ ବିପ୍ର ମନ୍ଦ ଚିନ୍ତି, ବିପ୍ରଙ୍କୁ ରଖିଲେ ଗୋବିନ୍ଦ, ଗୁରୁଙ୍କୁ ଚିନ୍ତି ପରମାନନ୍ଦ, ଗୁରୁଙ୍କୁ ଚିନ୍ତି ପରମାଦ। ତୋହର ଗୁରୁ ମନ୍ତ୍ରୀ ଦୁଇ ବିପ୍ରକୁ ମାରିବାର ପାଇଁ କହିଲେ ତୁମ ଆଗେ ମନ୍ଦ, ବୋଇଲେ ରାଜା ଖାନ୍ତି ମଦ। ସେ ଦୋଷେ ଗୁରୁ ନାଶ ଗଲେ, ଆପଣା ଦୋଷ ଆପେ ମଲେ। ଏତେ କହିଣ ଭଗବାନ କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସ୍ୱପ୍ନରେ ଚେତିଣ ନୃପତି ନିଦ୍ରାରୁ ଉଠିଲେ ତଡ଼ତି। ଗୋବିନ୍ଦ ନାମ ସୁମରିଣ ମୁଖେ ଡାକିଲେ ନାରାୟଣ। ସକଳ ପାତକ ହରିଣ ଯହୁଁ ଗୋବିନ୍ଦଙ୍କୁ ଦେଖିଲେ। ଏ ପ୍ରଶ୍ନ କୀର୍ତ୍ତି ରାଜା ପାଶେ କହିଲେ ସେ ସୁତ ହରଷେ। ଏ ବିପ୍ର ବୈଶାଖ ଧର୍ମରୁ ତରିଣ ଶିର ଛେଦନରୁ। ବ୍ରହ୍ମାଙ୍କ ଆଗରେ ଶ୍ରୀରାମ କହିଲେ ବୈଶାଖର ଧର୍ମ। ଅଧମ ରାମେ ଗୀତେ କହି ଶରଣ ରଖ ଭାବଗ୍ରାହୀ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବିପ୍ରଚରିତ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟପି ରଣଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧಂ ଶୁଦ୍ଧಂ ମମ ଦୋଷ ନ ବିଦ୍ୟତି। ହରି ବୋଲ, ହରି ହରି ବୋଲ। ଦେଖିଆ କଣ କରିବା।